ଗ୍ଲୋବାଲ ଆଲୁମିନିୟମ ସପ୍ଲାଇ ଚେନ୍ରେ ସ୍ଥାନ ପାଇବ ଓଡ଼ିଶା। ଗ୍ଲୋବାଲ ଆଲୁମିନିୟମ ମ୍ୟାନୁଫ୍ୟାକ୍ଚରିଂର ହବ୍ ହେବ ଓଡ଼ିଶା। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଏବଂ ଆଇଏଚ୍ସିର ଇଣ୍ଟରନ୍ୟାସନାଲ ରିସୋର୍ସ ହୋଲ୍ଡିଂ ମଧ୍ୟରେ 50-50 ଅଂଶଧନ ସହିତ ଏକ ଜଏଣ୍ଟ ଭେଞ୍ଚର ଗଠନ କରାଯିବ। ମିଳିତ ଭାବେ ଦୁଇ କମ୍ପାନୀ ଓଡ଼ିଶାରେ 11.5 ବିଲିୟନ ଡଲାର ତଥା 1.08 ଲକ୍ଷ କୋଟି ଟଙ୍କାର ନିବେଶ କରିବା ସହ ନିର୍ମାଣ କରିବେ ଇଣ୍ଟିଗ୍ରେଟେଡ୍ ଗ୍ରୀନଫିଲ୍ଡ ଆଲୁମିନିୟମ ପ୍ରୋଜେକ୍ଟ। ଏଥିପାଇଁ ଆଦାନୀ ଗ୍ରୁପର ଫ୍ଲାଗସିପ୍ କମ୍ପାନୀ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍, ଆବୁଧାବିର ଇଣ୍ଟରନ୍ୟାସନାଲ ରିସୋର୍ସେସ୍ ହୋଲ୍ଡିଂ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏମଓୟୁ ସ୍ୱାକ୍ଷରିତ ହୋଇଛି, ଯେଉଁ ପ୍ରକଳ୍ପରେ ରହିବ ବାର୍ଷିକ 4 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନିୟମ ରିଫାଇନରୀ, ବାର୍ଷିକ 2 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନିୟମ ସ୍ମେଲ୍ଟର ଏବଂ ବାର୍ଷିକ 1 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଡାଉନଷ୍ଟ୍ରିମ୍ ମ୍ୟାନୁଫ୍ୟାକ୍ଚରିଂ ପାର୍କ, ଯାହାକୁ ଦେଶର ଆଲୁମିନିୟମ କ୍ଷେତ୍ରରେ ସର୍ବବୃହତ ନିବେଶ ବୋଲି କୁହାଯାଉଛି। ଏହି ଗ୍ରୀନଫିଲ୍ଡ ପ୍ରକଳ୍ପ ଦୁଇଟି ପର୍ଯ୍ୟାୟରେ ନିର୍ମାଣ ହେବ। ପ୍ରଥମ ପର୍ଯ୍ୟାୟରେ 66,000 କୋଟି ଟଙ୍କା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 44,000 କୋଟି ଟଙ୍କା ନିବେଶ ହେବ, ଯାହାକୁ ଓଡ଼ିଶାର ସର୍ବବୃହତ ବିଦେଶୀ ନିବେଶ ବୋଲି କୁହାଯାଉଛି, ଯେଉଁ ନିବେଶ ଦ୍ୱାରା 53,500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି।
हमारी ଓଡ଼ିଶା सरकार का जो इपिकॉल और यूएई के सबसे बड़े बिजनेस ग्रुप आईएचसी के बीच एक ऐतिहासिक समझौता, बल्कि एमओयू साइन हुआ है। उड़ीसा में एक एल्यूमिनियम प्रोजेक्ट प्रतिष्ठा करने के लिए वो एमओयू साइन किया गया है। अबू धाबी की ये बहुत बड़ा प्रमुख कंपनी आईएचसी के साथ ये समझौता केवल हमारे लिए एक प्रकल्प नहीं है, बल्कि उड़ीसा और मध्य पूर्व के बीच व्यापार का एक बहुत बड़ा प्रवेश का आज वहाँ द्वार बन गया है।
For this project is we would expect all the approvals to be in place, land and approvals to be in place in next 12 to 18 months. And then post that it will take us anywhere between 3 to 3.5 years to get the phase one up and running, which is the refinery as well as the smelter. So roughly that is the timeline. So I would say 4.5 to 5 years from now is what we are looking at this project to be.